ହେଉଛି ବୀରମିତ୍ରପୁର ଥାନା ଇତିହାସର ପ୍ରଥମ ଏଭଳି ଜଣେ ପୋଲିସ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି ବୀରମିତ୍ରପୁର ଥାନାରେ ଏବଂ ତାଙ୍କ ସାଙ୍ଗରେ ଜଣେ ଅଛନ୍ତି ହେଡ଼୍ କନେଷ୍ଟବଳ ବା ଆମେ କହୁଛୁ ଯାହାକୁ ହାବିଲଦାର। ଏ ଦୁଇ ଜଣ ହାବିଲଦାରଙ୍କ ନିର୍ଦ୍ଦେଶରେ ଚାଲିଛନ୍ତି ଇନ୍ସପେକ୍ଟର। ସେ ଯାହା କହୁଛନ୍ତି, ଇନ୍ସପେକ୍ଟର ମଧ୍ୟ ତାହା କରୁଛନ୍ତି। ଏବେ ଆନ୍ଦୋଳନ ଯେଉଁ ଜାଗାରେ ହେଉ ବା କୌଣସି ଗଣ୍ଡଗୋଳ ହେଲେ ଗଣମାଧ୍ୟମ ପ୍ରତିନିଧି ନିଶ୍ଚୟ ସେଠାକୁ ଯିବେ। ଏ କେବଳ ସମାଜ ସମ୍ବାଦ, ଧରିତ୍ରୀ ବା ପ୍ରମେୟ ଇଏ ଯାଇନଥିଲେ। ତାଙ୍କ ସାଙ୍ଗରେ ବି ମଧ୍ୟ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମଧ୍ୟ ଯାଇଥିଲେ। କିନ୍ତୁ ପୂର୍ବର ତାଙ୍କର କାରନାମା ଗୁଡ଼ିକ ଏ ଲୋକାଲ ପ୍ରତିନିଧିମାନେ ଜାଣିଛନ୍ତି। ଥାନା ଅଧିକାରୀଙ୍କର ଏବଂ ତାଙ୍କର ବୁଲୁ ପଟ୍ଟନାୟକଙ୍କର ଏବଂ IIC Manoja ନାୟକଙ୍କର କଳା କାରନାମା ସମସ୍ତେ ଇଏ ଜାଣିଛନ୍ତି। ତାକୁ ପୂର୍ବରୁ ମଧ୍ୟ ତାକୁ ରୋକାଯାଇଥିଲା, ଏଭଳି କାମ କରନ୍ତୁ ନାହିଁ। ଏଇ ଆକ୍ରୋଶମୂଳକ ନେଇ ଆମେ ଯେତେବେଳେ ଯାଇଥିଲୁ ଘଟଣାସ୍ଥଳକୁ ଘଟଣା ସମ୍ବନ୍ଧରେ ଖବର ନେବା ପାଇଁ, ଆମେ ଖବର ନେଇ ଆସି ଜାଣିଲା ପରେ ଯେ ଆମ ନାଁରେ ସେ ଏଫଆଇଆର୍ ଦେଇଛନ୍ତି ଏବଂ ଯେଉଁ ଏଫଆଇଆର୍ କି ସେ ଲେଖିଛନ୍ତି ଧାରା 283, 200, 341, 149, 143 IPC। ଇଏ ଏଠିକାର ସାମ୍ବାଦିକମାନେ କ'ଣ ଚୋର ନା ତସ୍କର? ତାଙ୍କ ନାଁରେ କିପରି ଏତେ? ଆ ଅର୍ଥ ଯେ ଗଣତନ୍ତ୍ରକୁ ଏଠାରେ ହତ୍ୟା କରି ଗଣ ପ୍ରତିନିଧିମାନଙ୍କର କଣ୍ଠରୋଧ କରିବା ପାଇଁ ଚାହୁଁଛନ୍ତି। ଏଭଳି ଆର ପ୍ରତିବାଦରେ ଆମେ ଚାରିଜଣ ସାମ୍ବାଦିକ ଆଜି କୁଆଁରମୁଣ୍ଡା ଫାଣ୍ଡିରେ ଜିଲ୍ଲା ଆରକ୍ଷୀଙ୍କ ପାଖକୁ ଆମର ଏଫଆଇଆର୍ ମଧ୍ୟ ପଠାଇଛୁ। ଯଦି ଏହାର ଉପଯୁକ୍ତ ତଦନ୍ତ କାଲି ସୁଦ୍ଧା ନହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ସୋମବାର ଦିନ ଅନଶନ କରିବାକୁ ପଛେଇବୁ ନାହିଁ। ତେଣୁକି ଯାହା ହେବ, ପୋଲିସ ହିଁ ଦାୟୀ ରହିବ।